ଆମ ସହିତ ଅଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର କୁଳପତି। ତ ନୂଆ ଶିକ୍ଷା ବ୍ୟବସ୍ଥାକୁ ନେଇକି ତାଙ୍କର କ'ଣ ରହିଛି ମତାମତ ଏବଂ ସେ ଶିକ୍ଷା ବ୍ୟବସ୍ଥା ଆମ ଯେଉଁ ଆଗାମୀ ପିଢ଼ି ପ୍ରତି କେତେ ଲାଭଦାୟକ ହେବ, କ'ଣ କ'ଣ ସେଇଥିରୁ ମିଳିବ ଆଉ ସାର୍ଙ୍କର ବିଶେଷ କରି କ'ଣ ରହିଛି ଭିଜିଅନ୍, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆପଣଙ୍କ ନାଁ ପରିଚୟ?
ହଁ, ଜୟ ଜଗନ୍ନାଥ। ଆକ୍ଚୁଆଲି ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020 ବର୍ତ୍ତମାନ 2024ରୁ ଲାଗୁ ହେଲା। ସେ ନ୍ୟୁ ଏଜୁକେସନ୍ ପଲିସିରେ ଆମକୁ ବହୁତ କାମ କରିବାକୁ ପଡ଼ିବ। ନମ୍ବର ୱାନ୍, ଆମର ମଲ୍ଟି ଡିସିପ୍ଲିନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ତେଣୁ ସେଇ କେସ୍ରେ ଆମେ ଆକ୍ଚୁଆଲି ଆମର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବାକୁ ପଡ଼ିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଆକ୍ଚୁଆଲି ପିଏମ୍ ଉଷାରେ ପ୍ରାୟ 100 କ୍ରୋର୍ସ ଦେଇଛନ୍ତି। ତା ଦେହରେ ଆପଣ ଡିଫରେଣ୍ଟ ଇକ୍ୱିପମେଣ୍ଟ କିଣା ହେବ, ସେମିନାର ହେଇପାରିବ, ପ୍ଲସ୍ ଆମକୁ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ୍ କରିବାକୁ ପଡ଼ିବ। ତା ଛଡ଼ା ଆମେ ଡିଫରେଣ୍ଟ ୟୁନିଭର୍ସିଟି ସହିତ କୋଲାବରେସନ୍ କରିବା, ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍ ଆଉ ମାନେ ୟୁନିଭର୍ସିଟି ବୋଥ୍, ମାନେ national as well as international. National institute like NIT, IIT, IMMT, NISER, IISER, ସେହିପରି ମାନେ ଫରେନ୍ ୟୁନିଭର୍ସିଟି କାନାଡ଼ା, USA, Australia ସବୁ ୟୁନିଭର୍ସିଟି, ଯେଉଁ ସବୁ ୟୁନିଭର୍ସିଟି ଅଛି, ସେମାନଙ୍କ ସହିତ ବି ଆମେ କୋଲାବରେସନ୍ କରିବା।
What type of benefits students gets from that collaboration?
Collaboration ଦ୍ୱାରା କ'ଣ ହେବ? ଆମର ଷ୍ଟୁଡେଣ୍ଟ ଆଉ ଟିଚର ଏକ୍ସଚେଞ୍ଜ ପ୍ରୋଗ୍ରାମ୍ ଗୋଟେ ହେଇପାରିବ। ତାଙ୍କ ଷ୍ଟୁଡେଣ୍ଟ ଏଠିକି ଆସିବେ, ଆମ ଷ୍ଟୁଡେଣ୍ଟ ସେଠିକି ଯିବେ। ସୋ that ମାନେ କଲଚରାଲ ଗୋଟେ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ ହେବ, ପ୍ଲସ୍ ପରସ୍ପରର ଗୋଟେ ମାନେ ପ୍ରୋଜେକ୍ଟର ଅର୍ ରିସର୍ଚ୍ଚର ବେନିଫିଟ୍ ବି ହେବ।
ଏଜୁକେସନ୍ ଯେତିକି ମାନେ ଲୋକଙ୍କ ପାଇଁ ବା ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକତା ରହିଛି, ଆତ୍ମନିର୍ଭରଶୀଳତା ମଧ୍ୟ ଗୋଟେ ବଡ଼ ପାର୍ଟ। ତ ଆମ ଛାତ୍ରଛାତ୍ରୀ କ୍ୟାମ୍ପସରୁ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ସେ ପ୍ରତି କିଛି ଲକ୍ଷ୍ୟ ରହିଛି କି ସାର୍?
ହଁ, ଡେଫିନେଟଲି। ଏ ବର୍ଷ ଆମର ଯେଉଁ ଆମର 2020ରେ ଗୋଟେ most important entrepreneurship development. So entrepreneurship ଡେଭଲପମେଣ୍ଟରେ ଆମର ଆକ୍ଚୁଆଲି ସ୍କିଲ୍ ଡେଭଲପମେଣ୍ଟର କେତେ ଗୁଡ଼ିଏ ପ୍ରୋଗ୍ରାମ୍ ଆମେ କରିବା, ପ୍ଲସ୍ ଇନକ୍ୟୁବେସନ୍ ସେଣ୍ଟର ଗୋଟେ କରିବା ଆମ ୟୁନିଭର୍ସିଟିରେ। ସେଇଟା ବି ଆମକୁ ହେଲ୍ପ କରିବ ଏଇ ଯେଉଁ ଆତ୍ମନିର୍ଭରଶୀଳ ହେବା ପାଇଁ।
ଆଉ ଗୋଟେ କଥା ଆପଣ କହୁଥିଲେ ଯେ ସୈନିକ ବୋର୍ଡ଼ ସହିତ ଆମେ, ଇଣ୍ଟରନ୍ୟାସନାଲ୍ ସୈନିକ ବୋର୍ଡ଼ ସହିତ ଆମେ କୋଲାବୋରେସନ୍ କରିଛୁ ଆଉ ତା'ର ଗୋଟେ ଗ୍ରେଟ୍ ଇମ୍ପାକ୍ଟ ଆମ ଉପରେ ପଡ଼ିବ। ତ battle field to black board, how is it possible?
Actually ଆମ ସୈନିକ ବୋର୍ଡ଼ ସହିତ ଗୋଟେ ଏମ୍ଓୟୁ କରାହେଇଛି। ତା'ର ଉଦ୍ଦେଶ୍ୟ, ଆମର ଯେଉଁ ସୈନିକମାନେ ଅଛନ୍ତି, ସେମାନେ ଯେତେବେଳେ ରିଟାୟାର୍ଡ଼ କରୁଛନ୍ତି, ସେ ତାଙ୍କର qualification, general qualification +2 pass କରିଥିବେ। ସେ ଯେତେବେଳେ +2 ପାସ୍ କରିଛନ୍ତି, ତାଙ୍କର କେତେ ଗୁଡ଼ିଏ କୋର୍ସ ବି କରିକି ଆସିଥାନ୍ତି। କେଉଁଠି? ସେମାନଙ୍କର ଯେଉଁ ସୈନିକ ଯେଉଁ ଯେତେବେଳେ ଥାଆନ୍ତି, ସେଇ କୋର୍ସ ଗୁଡ଼ାକୁ ଇନକ୍ଲୁଡ଼ କରି ଆମେ ଯଦି ଏଠି ଆଉ କେତେ ଗୁଡ଼ିଏ କୋର୍ସ କଭର୍ କରି ତାଙ୍କୁ ଡିଗ୍ରୀ ଦେବା, ସେଇ ଡିଗ୍ରୀ ଦ୍ୱାରା ସେମାନେ ଆକ୍ଚୁଆଲି ଫ୍ୟୁଚରରେ ଭଲ ଭଲ ଚାକିରି କରିପାରିବେ।
ସମୟରେ ଯେଉଁ ଥାଆନ୍ତି।
ତା ଦ୍ୱାରା କ'ଣ ହେଲା? ଆମ ୟୁନିଭର୍ସିଟି ବି କିଛି ପଇସା ଉପାର୍ଜନ କଲା, ପ୍ଲସ୍ ଆମେ ବି ଆମର ମାନେ ଯେଉଁଟା ଏଥିକ୍ସ ସୈନିକମାନଙ୍କଠାରୁ ଶିଖିବା, ପ୍ଲସ୍ ଡିସିପ୍ଲିନ୍ ବି ଶିଖିବା। ଆଉ ସେମାନେ ବି ଗୋଟେ ଆମେ ଯେହେତୁ ଆମେ ତାଙ୍କୁ ଫ୍ୟୁଚରରେ ସେମାନେ ଗୋଟେ ଚାକିରି ପାଇଲେ, ଏଇଟା ଦେଶ ସେବା ବୋଲି ଆମେ ଭାବିବା।
ନିଶ୍ଚିତ ଭାବରେ ସାର୍, ଡ୍ୟୁଟି ଡିସିପ୍ଲିନ୍ ଆଉ ଆମର ଯେଉଁ ଡେଡିକେସନ୍ ବି ତାଙ୍କଠୁ ଶିଖିବାର ରହିଛି। କିନ୍ତୁ ସେ ଯେଉଁ ରିଟାୟାରମେଣ୍ଟ ପରେ ସେମାନେ ଏଇଠି ନେବେ, ତାଙ୍କର ଯେଉଁ ମାନେ ଟିଚର ହିସାବରେ ଟିଚିଂ ଦେବେ, ଏଠୁ ସାର୍ଟିଫିକେଟ୍ ପାଇବେ, ତାପରେ ପୁଣି ଚାକିରି କରିବେ। ତାକୁ ମାନେ ଯେଉଁ ବୟସ ଆଧାରରେ ଯୋଗ୍ୟତାକୁ ଗ୍ରହଣ କରାଯିବ କି ଚାକିରି
ହଁ, ଆପଣ ଜାଣିଥିବେ, ଏକ୍ସ ସର୍ଭିସମ୍ୟାନ୍ ଗୋଟେ ଥାଏ। ଆମର ଯେକୌଣସି ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ହୁଏ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଏଜ୍ ଥାଏ। ତେଣୁ ସେଇ ଏକ୍ସ ସର୍ଭିସମ୍ୟାନ୍ ସେମାନେ ଚାକିରି କରିପାରିବେ।
ସେମାନେ ଚାକିରି ପାଇପାରିବେ। ଆଉ ଗୋଟେ କଥା କହୁଥିଲେ ଯେ ନୂଆ ନୂଆ କୋର୍ସ ସବୁ ଯେଉଁ ଜର୍ଣ୍ଣାଲିଜିମ୍ ରହିଛି, କ'ଣ କ'ଣ ସବୁ କୋର୍ସ ରହିଛି, ସେ ବାବଦରେ ଟିକେ କୁହନ୍ତୁ।
ହଁ, ଆକ୍ଚୁଆଲି ଆମେ ଏଇ ଆମ ୟୁନିଭର୍ସିଟିରେ ବହୁତ କିଛି ନୂଆ ନୂଆ କୋର୍ସ ଡେଭଲପ୍ କରିବାକୁ ଚାହୁଁଛୁ, ଯେଉଁଟାକି ଫ୍ୟୁଚରରେ ଚାକିରି ପାଇଁ ୟୁଜଫୁଲ୍ ହେବ ଯେଉଁ ପିଲାମାନଙ୍କ ପାଇଁ। ଗୋଟେ ହେଉଛି journalism, library science, dairy technology, agri business management, energy management, renewable energy, ଆଉ ଗୋଟେ କନଷ୍ଟ୍ରକ୍ସନ୍ ମ୍ୟାନେଜମେଣ୍ଟ। ଏସବୁ ନୂଆ ନୂଆ କୋର୍ସ ଆମର ପ୍ଲାନ୍ ଅଛି, ଆମେ ତାକୁ ଖୋଲିବୁ, ଯେଉଁଟାକି ଫ୍ୟୁଚରରେ ପିଲାମାନେ learning, earning when they are learning, ଏଇଟାକୁ ୟୁଜ୍ କରି କରିପାରିବେ।
ଆଉ ଗୋଟେ କଥା ଆପଣ କହୁଥିଲେ ଯେ ଗ୍ରୀନ୍ କ୍ୟାମ୍ପସ୍, ଆମ ଟାଉନ୍ ଛୋଟ ଟାଉନ୍, ବାରିପଦା ଟାଉନ୍, ଆମେ କ୍ୟାମ୍ପସ୍ ସହିତ ସହିତ ଆମର ଟାଉନ୍କୁ ମଧ୍ୟ କେମିତି ଗ୍ରୀନ୍ କ୍ୟାମ୍ପସ୍ କରିପାରିବୁ, ସେ କଥା ଆପଣ କହୁଥିଲେ। ଗ୍ରୀନ୍ କ୍ୟାମ୍ପସ୍ରେ କ'ଣ କ'ଣ ରହିବ, ଗ୍ରୀନ୍ କ୍ୟାମ୍ପସ୍ର ଇମ୍ପାକ୍ଟ କ'ଣ ରହିବ, ଟିକେ କୁହନ୍ତୁ।
ଆକ୍ଚୁଆଲି ଗ୍ରୀନ୍ କ୍ୟାମ୍ପସ୍ ମାନେ ହେଉଛି ଖାଲି ଆମେ ଗଛ ଲଗାଇବା ନୁହେଁ।
ତା ସହିତ ଆମକୁ ଆମର ସୋଲାରାଇଜେସନ୍ କରିବା। ତା ଅର୍ଥ ଆମର ଯେଉଁ ମାନେ ରୁଫଟପ୍ ଅଛି, ତା ଦେହରେ ସୋଲାର ପାୱାର ପ୍ଲାଣ୍ଟ ଲଗାଇବା, number one। Number two, waste management। ଆମର ଯେଉଁ ୱେଷ୍ଟ ପଡ଼ୁଛି, ତାକୁ ମ୍ୟାନେଜମେଣ୍ଟ କରିବା। ଆପଣମାନେ ଜାଣିଛନ୍ତି, କ୍ଲାଇମେଟ୍ ଚେଞ୍ଜରେ ଆମର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୋଟେ ଇମ୍ପୋର୍ଟାଣ୍ଟ। ତା ଦେହରେ ଆମର ଯେଉଁ ସେଇ ୱେଷ୍ଟକୁ ଆମେ କଲେକ୍ସନ୍ କରି କେମିତି ବାୟୋ CNG, biogas କରିବା, ସେଇ ଗ୍ୟାସ୍କୁ ଆମେ କେମିତି ୟୁଜ୍ କରିବା, ସେଇଟା ଗୋଟେ ବି ବହୁତ ପାଠପଢ଼ା ହେବ, ପ୍ଲସ୍ ଏଠି ଗୋଟେ ପ୍ଲାଣ୍ଟ ବି ହେଇପାରିବ।
ପିଲା ରିସର୍ଚ୍ଚ ବି କରିବେ, ପ୍ଲାଣ୍ଟ ବି ହେଇପାରିବ, ଆଉ ଆମକୁ ସେଇଠୁ ବହୁତ ପ୍ରକାର ଉପକାର।
ତା ଛଡ଼ା ଆପଣମାନେ ଜାଣିଛନ୍ତି, ଗୋଟେ ମ୍ୟୁନିସିପାଲିଟି ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ସିକ୍ସ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ବାହାର କରିଛି। ସେ ସିକ୍ସ ୱେଷ୍ଟକୁ ଆମକୁ ଯଦି ପ୍ରପର୍ ୟୁଟିଲାଇଜ୍ କରିବା, ମ୍ୟୁନିସିପାଲିଟି ବି ଜାଣିବ, ପ୍ଲସ୍ ପିଲାମାନେ ଜାଣିବେ। ସୋ ସେମାନେ ବି ପିଲାମାନେ ଜାଣିକିରି ଏଇଟା ୟୁଜ୍ କରିପାରିବେ।
ଆମ ୟୁନିଭର୍ସିଟି ଆତ୍ମନିର୍ଭର ଭାରତ ପ୍ରତି କେତେ ମାତ୍ରାରେ ମାନେ ଭିଜିଅନ୍ ରହିଛି? ଏଜ୍ ଏ କୁଳପତି ଆପଣ କ'ଣ କହିବେ ଯେ ଆତ୍ମନିର୍ଭର ଭାରତ ମୋଦିଜୀଙ୍କର ଯେଉଁ ଡାକରା ରହିଛି, ତା ପ୍ରତି ୟୁନିଭର୍ସିଟି ଆମର କେତେ ତତ୍ପର ଏବଂ ଆପଣଙ୍କର କ'ଣ ଭିଜିଅନାରୀ ରହିଛି ଆତ୍ମନିର୍ଭର ଭାରତ ପ୍ରତି?
ମୁଁ କହିଛି ଯେ ଆତ୍ମନିର୍ଭର ଭାରତ ପାଇଁ ଗୋଟେ ଆକ୍ଚୁଆଲି ଆମକୁ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ନମ୍ବର ୱାନ୍। ନମ୍ବର ଟୁ, ପାଠପଢ଼ା ଛାଡ଼ିକିରି ସେମାନେ ବି ଅନ୍ୟ ମାନେ ଡିଫରେଣ୍ଟ କୋର୍ସ କରିକି ତା ଦ୍ୱାରା ସେମାନେ ଚାକିରି ପାଇବେ। ଆଉ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପାଇଁ ବି ଦେଖିବେ, ଷ୍ଟାର୍ଟଅପ୍ ପ୍ରୋଗ୍ରାମ, ଇନକ୍ୟୁବେସନ୍ ସେଣ୍ଟର, ଏଇଗୁଡ଼ା ସବୁ ଆମ ୟୁନିଭର୍ସିଟିରେ ଆମେ କରିବୁ, ସୋ that ପିଲା ମାନେ ଏଣ୍ଟରପ୍ରିନର ହେବେ। ତା ଛଡ଼ା ତାଙ୍କର ସାଇଡ଼୍ରେ ଆମେ ତାକୁ ହେଲ୍ପ କରିବୁ କେମିତି ସେ ଏଣ୍ଟରପ୍ରିନରଟା ଡେଭଲପ୍ କରିବ। ଏଗୁଡ଼ା ସବୁ ଆମର ଆତ୍ମନିର୍ଭର ଭାରତର ମେନ୍ ଉଦ୍ଦେଶ୍ୟ।
ସମସ୍ତେ ଚାକିରି ପାଆନ୍ତିନି, ଆର୍ଥିକ ବାଧାବିଘ୍ନ ମଧ୍ୟ ଆସିଥାଏ। ତ ଆର୍ଥିକ ବାଧାବିଘ୍ନ ଏବଂ ସରକାରୀ କ୍ଷେତ୍ରରେ ସେତିକି ଚାକିରି ସୃଷ୍ଟି ହେଉନଥିବା କ୍ଷେତ୍ରରେ ଆମ ପିଲା କେମିତି ଆତ୍ମନିର୍ଭର ହେଇପାରିବେ, ଆମେ ଚିନ୍ତା କରିବା କେମିତି?
ସେଇଟା ମୁଁ ଆପଣଙ୍କୁ କହିଲି ଯେଉଁ ଷ୍ଟାର୍ଟଅପ୍ ପ୍ରୋଗ୍ରାମ। ଷ୍ଟାର୍ଟଅପ୍ରେ ଆପଣ ଗୋଟେ ଧର ଷ୍ଟାର୍ଟଅପ୍ ଗୋଟେ ଭଲ ଡେଭଲପ୍ କଲା, ତା ପାଖରେ ବି ଆଉ ବହୁତ ପିଲା ଚାକିରି କଲେ, ସେ ତାର ଏଇଟା ହିଁ ହେଉଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଲା। ତେଣୁ ଆପଣମାନେ ଜାଣିଥିବେ ଗୋଟେ ବିଜନେସ୍ ଆଉ ସରକାରୀ ଚାକିରି ଭିତରେ difference. Business man initially problem face କରେ, କିନ୍ତୁ ତାର ସେ ଯେଉଁ ମାନେ ଲାଷ୍ଟ ଯେଉଁ ତାର ସେ ଏନ୍ଜୟ କରେ, ସେଇଟା ଆପଣମାନେ ବି ନିଜେ ଫିଲ୍ କରୁଥିବେ।
ନିଶ୍ଚିତ। ତ ସାର୍, ଏବେ ନୂଆ ସେସନ୍ ଷ୍ଟାର୍ଟ ହେଉଛି, ପିଲାମାନେ ଆଗ୍ରହୀ ହେଇକି ଆମ ୟୁନିଭର୍ସିଟିକୁ କେମିତି ଆପଣେଇବେ, ସେ ବାବଦରେ ଗୋଟେ ବାର୍ତ୍ତା ଦେବେ, ଛୋଟ ବାର୍ତ୍ତା।
ମୁଁ କହିବି ଯେ ଆମର ଯେଉଁ ପାଖ ଆଖ ଆମ ୟୁନିଭର୍ସିଟି ବହୁତ ଭଲ। ଏଇ ୟୁନିଭର୍ସିଟିର ମାନେ କଲଚର୍ ବି ବହୁତ ଆମେ ବଢ଼େଇବାକୁ ଚାହୁଁଛୁ ଏବଂ ନୂଆ ନୂଆ କୋର୍ସ ବି ଡେଭଲପ୍ କରିବାକୁ ଚାହୁଁଛୁ। ଆଉ ପିଲାମାନେ ପାଠ ପଢ଼ିଲା ବେଳେ ଡିଫରେଣ୍ଟ ଆକ୍ଚୁଆଲି ଡିଫରେଣ୍ଟ ଆକ୍ଟିଭିଟି କେମିତି ବଢ଼େଇବେ, ସେଇଟା ବିଷୟରେ ଆମେ ଚିନ୍ତା କରୁଛୁ। ଖାଲି ପାଠପଢ଼ା ନୁହେଁ, ଖେଳକୁଦ ଉପରେ ବି ମଧ୍ୟ ଆମେ ଚିନ୍ତା କରିବୁ, କାହିଁକିନା ଏଇଠି ଆମେ ଦେଖୁଛୁ ଯେ ଭଲ ଭଲ sports person can be develop ଆମ ଲାଇଫ୍ରେ। ତେଣୁ ଆମେ ବି ସରକାରଙ୍କୁ ମାନେ ପ୍ଲାନ୍ କରିବା ଯେ ଆମର ଯେଉଁ ଖେଳ ପଡ଼ିଆ ଅଛି, ତାକୁ ଡେଭଲପ୍ କରିବା। ତା ଛଡ଼ା ଡିଫରେଣ୍ଟ ଟାଇପ୍ର ମୁଁ ମେନ୍ ଉଦ୍ଦେଶ୍ୟ ମୁଁ ଚାହୁଁଛି earning when they are learning। ଯେତେବେଳେ ସେ ପାଠ ପଢ଼ୁଛନ୍ତି, କିଛି ଇନକମ୍ କରନ୍ତୁ। ଏଇଟା ବି ଆମେ ଗୋଟେ ସୋର୍ସ ଅଫ୍ ଇନକମ୍ ଚେଷ୍ଟା କରିବା ବୋଲି ଚେଷ୍ଟା କରିବା।
Thank you. ତ ଦେଖୁଥିଲେ, ସେ କହୁଥିଲେ ଅର୍ଣ୍ଣିଂ if you learning. ତୁମେ ସେତିକି ବେଳେ ରୋଜଗାରକ୍ଷମ ହେଇପାରିବ ଯଦି ତୁମେ ଲର୍ଣ୍ଣିଂ କରିବ। ଜ୍ଞାନ ଆହରଣ କରେ ରୋଜଗାରର ବାଟ ନିଶ୍ଚିତ ଖୋଲିବ। ତେଣୁ ମୁଁ କହିବି, east or west, MSCB is the best. So all students are come and build your career from MSCB University.